ଏଠି ଆମର ମା ପୁଅ ଆମେ ଉଠି ଯାଇଥିଲୁ ଆଜି ଯେହେତୁ ଆମର କାମ ଥିଲା। ତ ଏଠିକି ମୁଁ ଉଠିକି ଆଗେ ଗ୍ରୀନ୍ ଟି ଟିକେ ପିଇଦେଲି। ଗ୍ରୀନ୍ ଟିଟା ମୋର ଆସିଲାଣି ବୋଧେ 6-7 ମାସ ହେଇଗଲାଣି। ଆଉ ଏଇଟା ଲାଷ୍ଟ ଲାଷ୍ଟ ଅଛି ଯେହେତୁ ଡେଟ୍ର, ଏଇଟା ଲାଷ୍ଟ ମାସ। ତ ଏଇଠି ମୁଁ ନେଇ ଆସିଲି ଟିକେ ଗ୍ରୀନ୍ ଟି କରିକି ପିଇବାକୁ, ଆଉ ବାଲକୁନିକି ପଳେଇ ଆସିଲି ଟିକେ ପିଇବାକୁ, ମଜା ନେବାକୁ। ଦେଖନ୍ତୁ କେତେ ବି ଖରା ବି ହେଇଥିଲା। ତ ଏପଟେ ଆମେ ମା ପୁଅ ଏବେ ରେଡ଼ି ହେଇଯାଇଥିଲୁ। ଆଉ ଦେଖନ୍ତୁ ମୋ ପୁଅର କାମ।
ବାହାର ମନା କରିଥିଲୁ ନା, ମାଡ଼ ଖାଇଥିଲୁ ନା ଆଜି?
ତ ଏପଟେ ଦେଖନ୍ତୁ, ଲିଫ୍ଟରେ ଆମ ପୁଅ କେମିତି ଛିଡ଼ା ହେଇକି ପୁରା ଆରାମରେ ଯାଉଛି। ମୁଁ ତ କିନ୍ତୁ ଆ ଭଳିଆ ହେଇଥିଲି, ମୋତେ ଭାରି ଡର ଲାଗୁଥିଲା। ତାପରେ ଗୁପଚୁପ୍ ଖାଇବା ମୁଁ ପଳେଇ ଆସିଲି ଟିକେ, ଯେହେତୁ ରିଲାଏନ୍ସ ଆସିଛି ଆଉ ଟିକେ ଗୁପଚୁପ୍ ନ ଖାଇଲେ ହେବନି। ତ ଏପଟେ ମୁଁ ରିଲାଏନ୍ସ ପଳେଇ ଆସିଲି। ରିଲାଏନ୍ସ ଦେଖୁଥିବେ, ଅଗଷ୍ଟ 15 ପାଇଁ କେତେ ବଢ଼ିଆ ସଜା ହେଇଥିଲା। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ପଳେଇ ଆସିଲି କ୍ଷୀର ନେବା ପାଇଁ। ଆଉ କ୍ଷୀର କ'ଣ ପାଇଁ ନେଉଛି, କ'ଣ ଆଗକୁ ଭିଡ଼ିଓରେ ଜାଣିପାରିବେ। ଆଉ ଆଜି ମୁଁ ରସଗୋଲା କିନ୍ତୁ ବନଉନି। ସବୁବେଳେ କ୍ଷୀର ନିଏ ରସଗୋଲା ବନେଇବା ପାଇଁ, ଆଜି କିନ୍ତୁ ରସଗୋଲା ବିଲକୁଲ ବି ବନଉନି। ଆଉ ଏପଟେ ଦେଖନ୍ତୁ, ମୁଁ ପଳେଇ ଆସିଲି କ୍ଷୀର ପାଇଁ। ଏଗୁଡ଼ା ସବୁ ଥିଲା କ୍ରିମ୍ ବାଲା, ଫୁଲ୍ କ୍ରିମ୍ ବାଲା କ୍ଷୀର, କିନ୍ତୁ ଏଗୁଡ଼ା ସବୁ ଥିଲା ଅଧିକ ବାଲା, ପ୍ୟାକେଜ୍ ବାଲା। ଏଠୁ ଦେଖିପାରୁଥିବେ, 90 ଡେଜ୍ ଏଇଟା ରହିବ। କିନ୍ତୁ ମୋତେ ଏସବୁ କ୍ଷୀର ନେବାର ନଥିଲା, ମୋତେ ଫ୍ରେଶ୍ କ୍ଷୀର ନେବାର ଥିଲା। ତ ମୁଁ ଏଠିକି ପଳେଇ ଆସିଲି କ୍ଷୀର ହେରିକା ନେବାକୁ। କ୍ଷୀର ନେବାକୁ ଦେଖିଲା ବେଳକୁ ପଳେଇ ଆସିଲି। ଏବେ ବଟର୍ ଦେଖୁଥିଲି, କେଉଁଟା ବଟର୍ ଟିକେ ନେବା ପାଇଁ। ଆଉ ବଟର୍ ଟିକେ ନେଇକି ପଳେଇ। ଧନ, ଟିକେ ଉଠିଲୁ।
ହଁ, ଠିଆ ହୋ, ଠିଆ ହୋ, ଭଲ।
ମା ପୁଅ ଏଠି ଆମେ ମସ୍ତି କରି କରିକା ସପିଂ କରୁଥିଲୁ। ତ ସପିଂ ସରିଲା ପରେ ଦେଖିପାରୁଥିବେ, ଏଠି ଟିକେ ଭିଡ଼ ଥିଲା, ଭିଡ଼ ଥିଲା ମାନେ ଯେହେତୁ କାଉଣ୍ଟରରେ ଭିଡ଼ ଥିଲା। ମୁଁ ପୁଣି ଏପଟ ସେପଟ ଟିକେ ବୁଲାବୁଲି କରିକି ତାପରେ ଏପଟେ ମୁଁ ଘରକୁ ପଳେଇ ଆସିଲି।
ଏବେ ରିଲାଏନ୍ସରୁ ଦେଖିପାରୁଥିବେ ହାଲତ କେମିତି ଗରମରେ। ମୋ ଧନ ବାଲକୁନି କବାଟ ଖୋଲା କରି ପଳେଇ ଯାଇଥିଲି, ମନେ ନାହିଁ ମଶା ଗୁଡ଼ା ଆସିଥିବେ। ପଟି ମୋ ଧନ ପଟି ଲାଗିଲାନି। ତ ଏବେ ଦେଖନ୍ତୁ, ମୁଁ ରିଲାଏନ୍ସରୁ କ'ଣ କ'ଣ ସବୁ ନେଇକି ଆସିଛି ଦେଖେଇ ଦେଉଛି। ଏତେ ଜିନିଷ ତ ଦେଖି ହେବନି, କାହିଁକିନା ଟାଇମ୍ ହେଇଗଲାଣି 8ଟା। ଆଉ ସାର୍ଙ୍କ ପାଇଁ କ'ଣ କ'ଣ ବନାଉଛି, ପୁଅ ପାଇଁ ବି କ'ଣ କ'ଣ ବନାଉଛି। ଆଉ ମୁଁ ଯେହେତୁ ଆଜି ଗୁପଚୁପ୍ ଖାଇ ଦେଇଛି, ଆଉ କିଛି ଖାଇବାର ବି ନାହିଁ। ଏମିତିରେ ବି ପୁରା ଅଣନିଶ୍ୱାସ ଲାଗୁଛି। କ'ଣ ତ ଏଇଥରକ ମୁଁ ଜାଣିନି, ମାନେ ଅଳ୍ପ ବି ଖାଉ ଖାଉ ମୋତେ ପୁରା ଅଣନିଶ୍ୱାସ ଟାଇପ୍ର ଲାଗୁଛି। ଏଇଠି ଆଣେ। ତ ମୁଁ ନେଇ ଆସିଛି ଆଜି କ୍ଷୀର 2 ଲିଟରିଆ, 2 ଲିଟର କ୍ଷୀର ନେଇ ଆସିଛି, ବିସ୍କୁଟ, ସୋୟାବିନ୍। ଆମର ତ ଅଧିକ ଖର୍ଚ୍ଚ ହେଉଛି, କାହିଁକିନା ସୋୟାବିନ୍ ଦୁଇ ଜଣଙ୍କର ଆମର କ'ଣ କେଜାଣି, ଆମ ଦୁଇ ଜଣଙ୍କୁ ଯେଉଁଟା ଯେତେବେଳେ ଭଲ ଲାଗୁଛି ଏକାଥରେ ତାପରେ ତାପରେ ହିଁ ହେଉଛି। ତାପରେ ଦୁଇଟା ସୋୟାବିନ୍ ନେଇ ଆସିଛି। ଆଉ ସେପଟେ ଦହି, ମ୍ୟାଗି। ମ୍ୟାଗି ତ ସାରିକା ଖାଉଛନ୍ତି, ମୁଁ ମ୍ୟାଗି ଖାଉନି। ଆଉ ଧଣିଆ, ଓଟ୍ସ, ମୋ ପାଇଁ ଓଟ୍ସ ଦୁଇଟା। ସେ କ'ଣ ଭାଙ୍ଗିଲାଣି ସେପଟେ, ମୁଁ ଯାଏ। ପନିର ତ ଏଇଟା ବାହାରୁ ଆଣିଲି। ବିସ୍କୁଟ, ରାଇସ୍ ବ୍ରାଣ୍ଡ ଅଏଲ୍ ଗୋଟେ ଆଣିଲି ଯେହେତୁ ଅଛି। ତ ଡାଲଚିନି, ଇଲାଇଚି ଆଜି ମିଳିଲାନି କେଉଁଠି ବି। ଏଇଟା ହେଲା ପୂଜା ମିଶ୍ରି, ଲୁଣ, ଏଇଟା ସୋରିଷ, ହଳଦୀ, ଜାଇ, ଚିନି। ଏଇଟା ହେଲା ହ୍ୱାଇଟ୍ ଚିନି, ଏଇଟା ହେଲା ବ୍ରାଉନ୍ ଚିନି, ବ୍ରାଉନ୍ ସୁଗାର। ଏଇଟା ହେଲା ବ୍ରାଉନ୍ ସୁଗାର ନାହିଁ, ବ୍ରାଉନ୍ ଲେଖା ହେଇଛି, ବ୍ରାଉନ୍ ସୁଗାର ବି ମାନେ ବ୍ରାଉନ୍ ସୁଗାର। ଏଇଟା ହେଲା ମୋ ପାଇଁ, ଏଇଟା ହେଲା ସାର୍ଙ୍କ ପାଇଁ। ତ ଏତିକି ହେଲା ମୁଁ ସମସ୍ତେ ସବୁ ଏତିକି ହେଲା, ଯାଇକି ନେଇକି ପଳେଇ ଆସିଲି। ହାତ ପୁରା ଦେଖିପାରୁଥିବେ ରେଡ଼୍ ରେଡ଼୍ ହେଇକି ରହିଛି। କିଏଟା ସେ କବାଟ ବାଡ଼ିଲାଣି, ବାଡ଼ଉଥାଉ। କବାଟ ପାଖକୁ ଯିବୁନୁ ହେଲା। ଯିଏ ବି କବାଟ ବାଡ଼େଇଲେ କବାଟ ଖୋଲିବୁନୁ। ହଁ କି ନାହିଁ? ହଁ କି ନାହିଁ? ହଁ, ଶୁଭୁଛି ତ? ଯିବୁ ଆଉ ସେଠିକି? ଆଜି କେଉଁଠି ମାମା ମାଇଲା? କେମିତି ମାମା ମାଇଲା? ହେଇ, ଆଉ କେଉଁଠି? କେମିତି ମାମା କେମିତି ମାଇଲା? ଏମିତି ମାଇଲା, ଭଲ ହେଇଛି। ତୁ ଫ୍ରିଜ୍ କ'ଣ ପାଇଁ ଖୋଲିଛୁ? ସ୍ପ୍ରାଇଟ୍ଟା ଆଣିଥିଲି। ମାନେ ଅନାଲୋ, କେତେ କ'ଣ ସେ ଖୋଲି ଖାଲି ଦେଇଛି। ତୁମେ ଫ୍ରିଜର ଭିତରେ ଦେଖୁଥିବେ, ଏଇଠି ଗୋଟେ ମାଜା ଥୁଆ ହେଇଛି। ମାଜା ଏଇଟା ଗୋଟେ ମୁଁ ଆଣିଥିଲି ପିଇବା ପାଇଁ। ଗୋଟେ କେବେ ବି ମୁଁ ତାକୁ ପିଇ ବି ପାରିଲିନି। ବାହାରିବ କି ନାହିଁ ମୋତେ ଡାଉଟ୍। ଏଇଠି ଦେଖିପାରୁଥିବେ, ଦେଖା ବି ଯାଉନି, ଦେଖିବେ କେମିତି? ଏଇଠି ହେଲା ମାଜାଟା ଅଛି। ଏଇଠି ଗୋଟେ ଆଇସ୍କ୍ରିମ୍, ତା ଏଇଠି ଏଇ ପଛକୁ ଗୋଟେ ଆଇସ୍କ୍ରିମ୍ ଅଛି। ମୁଁ ଫ୍ରିଜ୍ଟା ବନ୍ଦ କଲା ବେଳକୁ ବନ୍ଦ କରିଦେଇଥିଲି ସେଦିନ, ପୁଣି ସାର୍ ହାଇରେ ରଖିଛନ୍ତି, କାହିଁକିନା ପନିପରିବା ବହୁତ ସାରା ଅଛି, ଆଣ ବି ଅଛି, ଖରାପ ହେଇଯିବ।
ଏ ହେ ଧନ, ଫ୍ରିଜ୍ରେ ପାଣି ନଥିଲା, ସେଥିପାଇଁ ସାର୍ ଏଇଟାକୁ ଖୋଲିଥିଲେ, ଏଟାକୁ ଦେଇନାହାନ୍ତି, ସେଥିପାଇଁ ଏଇଟା ଆଉ ଦେଇ ହେଉନି। ମୁଁ ବି ଆଉ ଦେଖିନି, କ୍ରାକ୍ ପଡ଼ିଗଲା। ଫ୍ରିଜ୍ ବନ୍ଦ କରିବାକୁ ପଡ଼ିବ। ଫାଇନାଲି ବନ୍ଦ କରିଦେଲି। ତ ଯାଏ ହେ ମିଲ୍କ ଆଣେ। ହଁ, ଆଣେ ଆଣେ, ଆଣୁନୁ ସେଇଟା। 2 ଲିଟର ମିଲ୍କ କ୍ଷୀର ଆଣୁଛି ଯେ ତାକୁ ଟେକି ପାରୁନି, ଧ୍ୱଂସ ହେଇଯାଉଛି। ଏତିକି ବାଟ ଏ ଛୁଆ କ'ଣ କରିବ କେଜାଣି। ତ କ୍ଷୀର ଦେଖନ୍ତୁ, ମୁଁ ଗରମ କଲା ପୂର୍ବରୁ ଟିକେ ଥଣ୍ଡା ପାଣି ନେଇଯାଇଛି। ଥଣ୍ଡା ପାଣି କାହିଁକିନା କ୍ଷୀର ତଳେ ବସି ଲାଗିଯାଏ, ସେଥିପାଇଁ ପାଣି କିନ୍ତୁ ବିଲକୁଲ ବି ଦେବା କଥା ନୁହେଁ। ତଥାପି ମୁଁ ଦେଇଛି, ଅଧ କପ୍ ଖଣ୍ଡେ ପାଣି ନେଇଯାଇଛି। କ୍ଷୀର ଏବେ 2 ଲିଟର ତାଙ୍କୁ ବସେଇଦେଲି। ଆଉ ଏଇଟା ହେଲା ଇଟଲି ଛାଞ୍ଚରେ ଆଜି ନେଇଛି, କାହିଁକିନା ମୋର ଆଜି ଯେଉଁ ଜାଗାରେ ମୁଁ କ୍ଷୀର ଫୁଟାଏ, ସେ ଜାଗାରେ ଆଜି ମୋର ରହିଯାଇଛି କ'ଣ ଭାତ। ସେଟା ହେଲା ଭାତ ବସାଏ, ମୁଁ ସେଇଥିରେ ହିଁ ବସାଏ। ତ ସେଥିରେ ମୁଁ ଏବେ ନେଲିନି, ମୁଁ ଏଇଥିରେ ନେଇଯାଇଛି। ଏଇଟା ନା ସାର୍ ଆଣ ରଖିକି କଣା କରିଦେଇଛନ୍ତି, ସେଥିପାଇଁ ମୋତେ କମ୍ ଟିକେ ନେବାକୁ ପଡ଼ିଲା। ଏଇଠି ଗୋଟେ ଦେଖିପାରୁଥିବେ କଣାରେ ଥିବ ଏଇଠି, ତ ସେଥିପାଇଁ ମୋତେ ଟିକେ କମ୍ ନେବାକୁ ପଡ଼ିଲା। ଏତିକି କ୍ଷୀର ମୋତେ ବାହାର କରିଦେଲି, କାହିଁକିନା ଦେଖିପାରୁଥିବେ ଫୁଲ୍ କ୍ରିମ୍ ବାଲା ମିଲ୍କ ଏଇଟା। ଫୁଲ୍ କ୍ରିମ୍ ବାଲା ମିଲ୍କ ନେଲେ ନା ଭଲ ଟିକେ ତାର ଛେନାଟା ଆସେ, ଭଲ ଆସେ। ସେଥିପାଇଁ ମୁଁ ଫୁଲ୍ କ୍ରିମ୍ ବାଲା ହିଁ ଆଣିଛି। ଏବେ କ୍ଷୀର ଛିଣ୍ଡିଗଲାଣି, ଦେଖିପାରୁଥିବେ। ଏଇଟା ଟୋଟାଲି ଆଉ ମାନେ ଧଳାଳିଆ ନାହିଁ, ପୁରା ପାଣି ହେଇଗଲାଣି। ତାମାନେ ଏବେ ଆମର କ୍ଷୀରଟି ପୁରା ଛିଣ୍ଡିଗଲାଣି। ତ ଆକୁ ଏବେ ଆମେ ଗୋଟେ ବାଉଲେ ଆକୁ ଏବେ କାଢ଼ି ନେବା। ଆଉ ଏଇଟା ପାଇଁ ଆ ଦେହରେ କିଛି କପଡ଼ାରେ ବାନ୍ଧିବା ଦରକାର ନାହିଁ। ଆଉ ଆ ଦେହରେ ପାଣି ରହିଲେ ବି ଟିକେ ଆ ଦେହରେ ପାଣି ବି ଆର ଦରକାର, ସେଥିପାଇଁ ମୁଁ ଜଷ୍ଟ ଏମିତି ଖାଲି ହାଲକାରେ ମୁଁ ଷ୍ଟିମ୍ରେ ଛାଣି ନେଉଛି ଜଷ୍ଟ। ଆଜି କ'ଣ ଏତେ ଛେନା ବାହାରିଲାଣି, ମୋତେ ବି ଭଲ ଲାଗୁଛି। ଏତେ କ୍ଷୀର ରହିକି ବି ଆହୁରି ଏତେ ଛେନା ବାହାରିଲା ଆଜି କ'ଣ। ମୁଁ ସବୁବେଳେ ଅଧ ଲିଟର ଆଣେ, ଆଜି କିନ୍ତୁ 2 ଲିଟରିଆଟା ଆଣିଛି। ଅଧ ଲିଟରିଆ କାହିଁକିନା ମୁଁ ଦୋକାନ ପାଖ ଦୋକାନରୁ ନେଇ ଆସେ। ପାଖ ଦୋକାନରେ କେବଳ ଅଧ ଲିଟରିଆ ରଖେ ଆଉ ଲିଟରିକିଆ ରଖେ। ମୁଁ ଅଧ ଲିଟରିଆ ଆଣେ, ଲିଟରିକିଆ ବି ଆଣେ। ଦେଖିପାରୁଥିବେ ଏତିକ ଛେନା ପାଣି। ଆଉ ଛେନା ପାଣି ଆମର ମୁଁ ଏଥିରେ ବି ରଖିଛି। ଆଥିରେ ବି ଦେଖିପାରୁଥିବେ ଛେନା ପାଣି ଏତେ ଅଛି। ଆଉ କ୍ଷୀର ବି ଏପଟେ ଏତେ ଆମର ମୋର ବଳିଲା। ଆଉ ଏଥିରେ ବି ଦେଖନ୍ତୁ କ୍ଷୀର ଟିକେ ଅଛି, ତଥାପି ଅଛି 100 ଗ୍ରାମ ଖଣ୍ଡେ କ୍ଷୀର, ମାନେ ଜାଣିକି 250 ଖଣ୍ଡେ କ୍ଷୀର ରହିଗଲା। ତ ଆକୁ ଏବେ ଏମିତି ଥଣ୍ଡା ପାଣିରେ ଟିକେ ଧୋଇ ନେବା। ଯେହେତୁ ମୁଁ ଭିନେଗାରରେ ଛିଣ୍ଡେଇଥିଲି, ତ ଭିନେଗାରର ଫ୍ଲେଭର ଯିବା ପାଇଁ ମୁଁ ଆକୁ ଏବେ ଧୋଇଦେବି। ପିଲା ଦିନରୁ ମୋତେ କେଉଁ ଦିନ ବି କାହିଁ କେବେ ବି କାମରେ ଆସିଛି, ମୁଁ ତ କେବେ ମୋତେ ସେଇଟା ମୋତେ ମନେ ବି ନାହିଁ, କାହିଁକିନା ଏଇଟା ମୋର କେବେ ବି କାମରେ ଆସିନି। ଆଉ ଏଇଟା ବି ଏତେ ତ କ'ଣ ଉଞ୍ଚା ହେଇକି ରହୁଛି, କିଛି ବୁଝି ବି ପାରୁନି। ଏଇଟା କ'ଣ ଏତେ ଉଠିକି ରହୁଛି, ତ ହେବ କି ନାହିଁ? ଆଉ କେମିତି ଓଲଟେଇ ଦେଲି, କାହିଁକିନା ବହୁତ ଉଠିକି ରହୁଥିଲା। ଏଇଟା ଏମିତି ବହୁତ ବଡ଼ ବଡ଼ ଗୁଡ଼ ଅଛି ନା, ତ ସେଇଟା ପାଇଁ ବହୁତ ଉଠିକି ରହୁଥିଲା, ସେଥିପାଇଁ ଏମିତି ଲଗେଇ ଏମିତି ଓଲଟେଇ ଦେଲି। ତ ଆକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏପଟେ ଏବେ ଛେନା ଗୁଡ଼ାକୁ ପାଗ କରିଦେବା। ଦେଖନ୍ତୁ, ତାକୁ ଏମିତି ତଥାପି ଟିକେ ଟିକେ ହାଲକା ଗରମ ଅଛି, ତାକୁ ଜଷ୍ଟ ଏମିତି ଚକୁଡ଼ି ଦେବା। ବେଶୀ ପୁରା ଯେମିତି ରସଗୋଲା ପାଇଁ ଚକୁଡ଼ନ୍ତି ସେମିତି ଚକୁଡ଼ିବାନି, ଜଷ୍ଟ ଟିକେ ହାଲକା ଭାବରେ ତାକୁ ଏଇଟା ସବୁ ଭାଙ୍ଗିଦେବା। ମୁଁ ଏଇଥିପାଇଁ ଭଏସ୍ ଓଭର୍ କରେ, କାହିଁକିନା ମୋ ପୁଅ ଟିକେ ଗପେ, ଆଉ ସାର୍ ତ ଥିଲେ ଆହୁରି। ଆଉ ଆଜି ଯେହେତୁ ଟିଭି ବି ଲାଗିନି, ଟିକେ ଫାଙ୍କା ଅଛି, ସେଥିପାଇଁ ମୁଁ ଭଏସ୍ ଓଭର୍ କରିବା ପାଇଁ ଭାବୁନି। ଆଉ ଟିଭି ଲାଗିଲେ ତ ମୋତେ ବହୁତ ପୁରା ଭଏସ୍ ଓଭର୍ ପାଇଁ ପୁରା ଇଏ ହିଁ ଲାଗେ। ତା ଦେହରେ ଭଲସେ ଏମିତି ଖାଲି ଭାଙ୍ଗିଦେବା ଜଷ୍ଟ, କାହିଁକିନା ବେଶୀ ବି ଭାଙ୍ଗିବା ଦରକାର ନାହିଁ। ତଥାପି ଟିକେ ଟିକେ ଗରମ ଅଛି। ତ ଏବେ ମୁଁ ଯେହେତୁ ଚିନି ଗୋଳେଇବି, ସେଥିପାଇଁ ଦେଖନ୍ତୁ, ଏବେ ହେଇଗଲା। ଏବେ ଆ ଦେହରେ ଆମେ ଚିନି ଗୋଳେଇଦେବା। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ତ ମୁଁ ଏତିକି ଚିନି ନେଇଯାଇଛି, ଏତିକି ହେବନି, ତ ଏତିକି ମୁଁ ନେଇଯାଉଛି ଚିନି। ଏବେ ଚିନି ହେଇଗଲା, ଆକୁ ବି ଗୋଳେଇଦେବା। ତାପରେ ଚିନି ଗୋଳେଇବାର ଏବେ 5 ମିନିଟ୍ ଖଣ୍ଡେ ହେଇଗଲାଣି। ତ ମୁଁ ଏଥିରେ ନେଇଯାଉଛି 1 ଟେବୁଲ୍ ସ୍ପୁନ୍ ହେବ ସୁଜି। ତ ଏତିକି ସୁଜି ନେଇଛି, ଦେଖନ୍ତୁ, ଏତିକି ହିଁ ସୁଜି। ଆକୁ ଏବେ ମିକ୍ସ କରିଦେବା। ଆଉ ଯଦି ଆପଣଙ୍କର ବେଶୀ ହାର୍ଡ଼ ଦରକାର, ତାହେଲେ ଆଉ ଆପଣ ସୁଜି ବି ନେଇପାରିବେ, କିନ୍ତୁ ମୋତେ ବେଶୀ ହାର୍ଡ଼ ଦରକାର ନାହିଁ, ଯେହେତୁ ଘରେ ଖାଇବେ ତ ବେଶୀ ବି ମିକ୍ସ କରିବା ଦରକାର ନାହିଁ କିଛି। ତ ଏଠି ମୁଁ ସୁଜି ବି ଗୋଳେଇ ଦେଲି। ଏବେ ସେ କଢ଼େଇଟା ବି ଗରମ ହେଇଯିବନି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ତ ଏଠି ଦେଖନ୍ତୁ, ମୁଁ ଯେହେତୁ ସୁଜି ପକାଇ ଗୋଳେଇ ଦେଇଛି, ଆଉ ଟିକେ ଆମେ ଜଷ୍ଟ ଏବେ ପାଣି ଦେବା। ଆଉ ଆମେ ରଖିଥିବା ଛେନା ପାଣି ହିଁ ଦେବା। ରଖିଥିବା ଛେନା ପାଣି ହିଁ ମୁଁ ଦେଲି, ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଏବେ ଠିକ୍ ହିଁ ରହିଛି। ଆଉ ବେଶୀ ପାଣି ଆକୁ କରିବେନି, ପାଣି ଗଲେ ନା ବହୁତ ସମୟ ଲାଗିଥାଏ ବେକ୍ ହେବା ପାଇଁ। ତ ଏବେ ମୁଁ ଯାଉଛି ଆକୁ ତ ଗୋଳେଇ ଦେଲି। ଏବେ ଦେଖନ୍ତୁ, ମୁଁ ଏଥିରେ ଘିଅ ଲଗେଇ ଦେଇଛି, ଚାରିକରେ ଘିଅ ଭଲସେ ମାରିଦେଇଛି। ଆଉ ଯେହେତୁ ମୋ ପାଖରେ ବଟର୍ ପେପର୍ ନାହିଁ କି ଶାଳପତ୍ର ନାହିଁ କି କଦଳୀପତ୍ର ନାହିଁ କି ଏଠି ବି ସେସବୁ ମିଳିବାର କିଛି ବି ନାହିଁ। ହଁ, ବଟର୍ ପେପର୍ ମିଳିପାରିବ, କିନ୍ତୁ ବଟର୍ ପେପର୍ ଆଜି ରିଲାଏନ୍ସରେ ନଥିଲା। ଆଉ ରିଲାଏନ୍ସରେ ନଥିଲା କି ପାଖ ଦୋକାନରୁ ବି ମୁଁ ନେଇ ଆସେ, ସେଠି ବି ନଥିଲା। ତ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି ଆଉ ଗୁଆ ଘିଅ ଟିକେ ପକାଇ ଦେଇଛି। ଆଉ ଡ୍ରାଏ ଫ୍ରୁଟ୍ ଟିକେ ଏପଟେ ଗାର୍ନିସ୍ କରିବା ପାଇଁ ଟିକେ ଏପଟେ ମୁଁ ଅଲଗା ଏମିତି ଫାଳ ଫାଳ କରିଛି, ଆଉ ଏପଟେ ଛୋଟ ଛୋଟ କାଟି ନେଇଛି।
ଆଉ ଟିକେ ପକାଇଦିଏ। ଏବେ ଦେଖନ୍ତୁ, ମୁଁ କାଜୁ ପକାଇ ଦେଇଛି। ଆପଣ ଚାହିଁଲେ ବି ଆଉ କିଛି ଡ୍ରାଏ ଫ୍ରୁଟ୍ ନେଇପାରିବେ। ତ ମୁଁ ଏଠି ଆକୁ ବି ଭଲସେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମୁଁ ଛେନା ପାଣି ଦେଇଦେଇଛି ଆଉ ଟିକେ। ଆଉ ଛେନା ପାଣି ଦେଇକି କନସିଷ୍ଟେନ୍ସି ଏମିତି ହିଁ ରଖିଛି। ଆଉ ଆପଣ ଚାହିଁଲେ ନା ଏଥିରେ ପାଣି, ମାନେ ସରି, କ୍ଷୀର ଦେଇପାରିବେ, ନହେଲେ ଛେନା ପାଣି ବି ଯଦି ରଖିଥିବେ ଦେଇପାରିବେ। କିନ୍ତୁ ପାଣି ବିଲକୁଲ ବି ଦେବେନି, କାହିଁକିନା ପାଣି ଦେଲେ ପାଣିଚିଆ ହିଁ ଲାଗିବ। କାଜୁ ମୁଁ ଏଠି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏମିତି କଲା ଭିତରେ ନା ମୋ ପୁଅ ଏମିତି ଗପୁଛି ଆଉ ମୋ ହାତକୁ କାଜୁ ଟିକେ ଟିକେ ବଢ଼େଇ ଦେଉଛି। ତ ଆକୁ ଏବେ ମୁଁ ସେଟ୍ କରିସାରେ, ତାପରେ ଦେଖାଉଛି। ତ ଏବେ ପୁରା ଏଇଟା ହିଟ୍ ହେଇସାରିଲାଣି। ମୁଁ ଆକୁ ଏବେ ଏମିତି ଇଏ କରିକି ପୁରା ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣା ପୁରା କାଢ଼ି ଦେଇଛି। ଆଜ୍ଞା, ହଉ ହଉ। ତ ଏଠି ମୁଁ ଏବେ ଏମିତି ରଖିଦେଉଛି। ତ ଏବେ ଏମିତି ରଖିଦେଉଛି। ଆକୁ ଭଲସେ ସେଟ୍ କରି ରଖିବାର ଅଛି। ତ ଏବେ ଦେଖନ୍ତୁ, ଆକୁ ମୁଁ ଏଇଟା ଏମିତି ଘୋଡ଼େଇ ଦେଉଛି। ତ ଟିକେ ହେଲାନି। ଏବେ ଦେଖନ୍ତୁ, ମୁଁ ଏବେ ବସେଇ ଦେଇଛି। ଆକୁ ଏବେ ସେଟ୍ କରିବା ପାଇଁ, ଯେହେତୁ ଲୁଣ ମୁଁ ଦେଇଛି, ସେଥିପାଇଁ ଚାରିଆଡ଼ୁ ବେକ୍ ହେବା ପାଇଁ ତାକୁ ଭଲସେ କଭର୍ କରିଦେବା। ଏଠି ତାତିଛି ବି। ମୋର 10 ମିନିଟ୍ ହେଇଥିଲା କି ନାହିଁ, ମୁଁ କାଢ଼ିକି ଟିକେ ଦେଖିବାର ଟିକେ ବ୍ୟସ୍ତ ଥିଲି। ଯେହେତୁ ମୁଁ ନୂଆ ବନାଉଛି, ତ ମୋତେ ଟିକେ ଟିକେ ଖାଲି ଟିକେ ଟିକେ କାହିଁକି ଦେଖିବାକୁ ଇଚ୍ଛା ହେଉଥିଲା। ତ ଏଠି ମୁଁ ଦେଖି ସାରିଲା ପରେ, ଆପଣ କିନ୍ତୁ ଏମିତି ଭୁଲ ଜମା ବି କରିବେନି, କାହିଁକିନା ଲେଟ୍ ବି ହେବ। ଏମିତିରେ ବି ମୋତେ ଶୀଘ୍ର ବନେଇବାର ଥିଲା, ଯେହେତୁ ସାର୍ ଆସି ସାର୍ଙ୍କୁ ସରପ୍ରାଇଜ୍ ଦେବାର ଥିଲା। ତ ଏଠି ଏବେ ଭଲସେ ବେକ୍ କରିଦେଲି। ତାପରେ ଏବେ ଚାଲିଲି ପନିର ଭାଜିବାକୁ। ଓ ମୁଁ ଏବେ ତାୱା ବସେଇ ଦେଇଛି ରୁଟି ପାଇଁ। ଦେଖନ୍ତୁ, ସବୁ ଭାଜିକି ରଖିଛି ପନିର ଟିକେ, ଆଉ ଏଇଟା ହେଲା ଗାଜର, କାଜୁ ଟିକେ ଆଉ ସୋୟାବିନ୍ ଟିକେ। ସେ କାଜୁଟା ଆଧେ ରହିଯାଇଥିଲା, ସେଥିପାଇଁ ଏମିତି କଳା ହେଇଗଲା। ତ ଯେହେତୁ ମୁଁ ସାର୍ଙ୍କ ପାଇଁ ଏକା ଏକା ବନାଉଛି, ସାର୍ଙ୍କ ପାଇଁ ଏକା ବନାଉଛି ନା, ତ ମୁଁ ସେଥିପାଇଁ ସବୁ ଅଳ୍ପ ଅଳ୍ପର ନେଇଛି। ଏଠି ମୁଁ ସବୁ ଗୋଟା ମସଲା ନେଇଯାଉଛି, ଯେହେତୁ 10ଟା 4 ହେଲାଣି ଆସିକି। ସାର୍ଙ୍କର ବସ୍ ତ ବାହାରିବନି, କିନ୍ତୁ ଏ ତ 10 ମିନିଟ୍ରେ ବିରିୟାନୀ ରେଡ଼ି ହେଇଯିବ। ତ ଏଠି ମୁଁ ଟିକେ ମସଲା ନେଇଗଲି। ଆଉ କ'ଣ ଆଧିରେ ପଡ଼େ? ଇଲାଇଚି ତ ନାହିଁ। ଆଜି ଏମିତି ବି ମୋର ଇଏ ହେଲା ଯେ ଇଲାଇଚି ମାନେ ଟୋଟାଲି ମିଳିବିଲାନି ନା, ମୁଁ ସେଥିରେ ଛେନାପୋଡ଼ରେ ପକାଇ ପାରିଲି ନା ମୁଁ ଏଥିରେ ବି ଟିକେ ପକାଇ ପାରିଲି। ତ ଏଠି ମୁଁ ତେଲରେ ନେଇଯାଉଛି ଏବେ।
ପିଆଜ ଜାରି ହେଇସାରିଲା ପରେ ମୁଁ ଅଦା ରସୁଣ ଟିକେ ଛେଚିକି ନେଇଯାଇଥିଲି, ଆଉ ଛେଚିକି ନେଇକି ତାପରେ ଏପଟେ ପକାଇ ଦେଇଥିଲି। ଏଇଟା ମୋର ଫୁଲ୍ ରେସିପି ବି ଆଉ ଗୋଟେ ଅଛି, ତ ଆପଣ ଚାହିଁଲେ ମୋର ଆଉ ଗୋଟେ ଭିଡ଼ିଓ ବି ଦେଖିପାରିବେ, ପୂର୍ବର ଭିଡ଼ିଓ। ତ ଏପଟେ ମୁଁ ଅଦା ରସୁଣ ଛେଚା ବି ପକାଇଦେଲି। ପକାଇ ଦେଇକି ଏପଟେ ଟିକେ କଷି ନେଲି, ଆଉ ଯେମିତି କଷି ହେଇସାରିଲା ତା ଦେହରେ ପକାଇଦେଲି ଦହି ଆଉ ଟମାଟର।
ଦହି ବି ପକାଇ ଦେଇଛି ଆ ଭିତରେ ମସଲା କଷିଲା ପରେ, କାହିଁକିନା ଲେଟ୍ ହେଲାଣି। ମୁଁ ଆର ତରତରରେ ମୁଁ ବି ଆଉ 10ଟା 15 ଆସିକି ହେଲାଣି, 15 ହେଇନି, 13 ହେଲାଣି। ମସଲା ଏବେ ହେଇଗଲାଣି। ତ ଏଠି ମୁଁ ନେଇଯାଉଛି, ଏବେ ନେଇଯାଉଛି ସବୁ ପରିବା ଯାହା ସବୁ ଭାଜିକି ରଖିଥିଲି। ତାପରେ ଦେଖନ୍ତୁ, ପରିବା ବି ସବୁ ହେଇଗଲାଣି। ଏବେ ଚାଉଳକୁ ବତୁରେଇ ଯାଇଥିଲି ଅଧଘଣ୍ଟା, ଅଧଘଣ୍ଟା ବତୁରେଇକି ତାପରେ ଛାଣି ଦେଇଥିଲି। ଚାଉଳକୁ ବି ନେଇଯିବା। ଜଷ୍ଟ ହାଲକା ହାଲକା ଏମିତି ଟିକେ ଏପଟ ସେପଟ କରିଦେଇକି ଆଉ ଟିକେ କଷି, ମାନେ ଚାଉଳକୁ ଆଧରେ ଟିକେ ଏବେ କଷିଲା ଭଳିଆ ଟାଇପ୍ର, କଷିବାନି ତ, ଜଷ୍ଟ ଟିକେ ଏପଟ ସେପଟ କରିଦେବା, ତାପରେ ପାଣି ଦେଇଦେବା। ଚାଉଳକୁ ପରିବା ସହିତ ମିକ୍ସ କରିସାରିଲା ପରେ ଆମେ ଏଠି ପାଣି ଦେଇଦେବା। ମୁଁ ଯେହେତୁ ଗୋଟେ କପ୍ ଚାଉଳ ନେଇଥିଲି, ଏଠି ମୁଁ ଦେଢ଼ କପ୍ ପାଣି ନେବି। ତ ଏଠି ଦେଖନ୍ତୁ, ମୁଁ ଏଠି ବିରିୟାନୀ ମସଲା ଟିକେ ପକାଇ ଦେଇଛି, ଆଉ ଆ ଉପରେ ଧନିଆ ପତ୍ର ପକାଉଛି। ପୋଦିନା ଯେହେତୁ ମୋ ପାଖରେ ନାହିଁ, ତ ଆକୁ ପକାଇ ଦେଇକି ଏବେ କଭର କରିଦେବା। ଏବେ ଆକୁ ବସେଇବାର ଅଧଘଣ୍ଟା ହେଇଗଲାଣି। ଆକୁ ଟିକେ କଭର କାଢ଼ିକି ଦେଖିଦେବା। ଅଧଘଣ୍ଟା ହେଲାଣି ଯେ ହେଲେ କିଛି ବି କୁଆଡ଼ୁ ହେଇନି ଦେଖନ୍ତୁ, କାହିଁକିନା କଲର୍ ଚେଞ୍ଜ ଏପର୍ଯ୍ୟନ୍ତ ହେଇନି। କଲର୍ ସାଇଡ଼୍ ଚେଞ୍ଜ ହେଲାଣି, କିନ୍ତୁ ଉପର କଲର୍ ଯେହେତୁ ଚେଞ୍ଜ ହେଇନି, ଜଣା ବି ପଡ଼ୁଛି ହେଇନି। ଆକୁ ଚେକ୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଆକୁ ଆହୁରି ବସେଇଦେବା। ହୁଇସିଲ୍ ମୋର ଆସିସାରିଛି ଫୁଲ୍ରେ। ଏବେ ତାକୁ ସିମ୍ରେ ଆଉ ଗୋଟେ ହୁଇସିଲ୍ ଦେବି। ଦେଖନ୍ତୁ, ମୁଁ ଓହ୍ଲେଇ ଦେଇଛି। ଓ, ପୁରା ହେଇଛି ଠିକ୍। ଇଚ୍ଛା ହେଉଛି ତ ଖାଇବା ପାଇଁ, ତ ଖାଇ ହେବନି। ଏତେ ବି ଇଚ୍ଛା ନାହିଁ ଯେ ହଁ ଖାଇଦେବି, ସେମିତି ବି କିଛି ନାହିଁ ନା, ଖାଇବା ଖାଇ ହେବ, କିନ୍ତୁ ମୁଁ ଖାଇବାକୁ ସେତେ ବି ଇଚ୍ଛା ନାହିଁ। ଦେଖିବା।
ଆଉ ମୁଁ ବି ଯେଉଁ ବ୍ରତ କରୁଛି, ସାର୍ ବି ସେଇ ବ୍ରତ କରୁଛନ୍ତି, କିନ୍ତୁ ସାର୍ ଖାଉଛନ୍ତି, ହେଲେ ମୁଁ ଖାଉନି। ହେଇଛି ଏବେ ଦେଖନ୍ତୁ, ପୁରା ଖିଲା ଖିଲା ହେଇଛି। ଯେଉଁ ଭଳିଆ ହିଁ ଚାହୁଁଥିଲି, ସେଇଭଳିଆ ହିଁ ହେଇଛି। ଏବେ ରଖିଦେଉଛି, ସାର୍ ଆସିଲେ ତାଙ୍କର ଟେଷ୍ଟ କରି ଖାଇବେ ଆଉ କହିବେ କେମିତି ହେଇଛି। ତ ଏଇଟା ହେଲା, ଦେଖନ୍ତୁ, ମୁଁ ଏବେ କ୍ଷୀର ଫୁଟେଇ ଦେଇଛି ଆଉ ମୋ ପୁଅକୁ ବି ଖୋଇ ଦେଇଛି। ଏପଟେ ତ ପୋଡ଼ ବସିଛି। ଏଇଟା ହେଲା କ୍ୟାମେରା ଆଗର, କ୍ୟାମେରା ପଛର ମୁଁ ଦେଖେଇ ଦେଉଛି। ଏଇଟା ହେଲା କ୍ୟାମେରା ପଛର ରିଆଲିଟି। ମୁଁ ଯେବେ ବି କିଛି ଭଲ ଭଲ ଜିନିଷ ବନାଏ, ମୋତେ ଏତେ ସାରା ବାସନ ମାଜିବାକୁ ପଡ଼େ, ଏତେ ସାରା। ଆଉ ଏଠି ଅଛି, ଆଉ ଏତିକି ବି ସରିନି। ଆହୁରି ଏପଟେ ଦେଖନ୍ତୁ, ଏତେ ଜିନିଷ ସବୁ ଅଛି। ଆକୁ ବି ସବୁ ସଜାଡ଼ି ସଜାଡ଼ିକି ରଖିବାର ଅଛି। ପୁରା କଭର୍ ହେଲା ଏମିତି। ଭିତରେ ହେଲା ଦେଖନ୍ତୁ, ସେଠି ମେଞ୍ଚେ ରାସନ ପଡ଼ିଛି, ଖେଳନା ସବୁ ପୁରା ଚିଟପଟାଙ୍ଗ, କେଉଁଠି କ'ଣ। ହଁ, ଯିବା, ମୁହଁ ଧୋଇଦେବି ତାର। ସିଏ ମୋ ଧନ ମୁହଁ ଧୋଇନି। ଆଉ ଏପଟେ ବେଡ଼୍ ବି ପୁରା ଅସଜଡ଼ା ହେଇକି ପଡ଼ିଛି। ଯାଏ ସବୁ ସଜଡ଼ା ସଜଡ଼ି ଦିଏ, କାହିଁକିନା ଟାଇମ୍ ହେଇଗଲାଣି, 11ଟା ବାଜିବାକୁ କିଛି ମିନିଟ୍ ଅଛି। ଚାଲ, 11ଟା ବାଜିବାକୁ ଅଛି 20 ମିନିଟ୍। ଏଇଟା ଟିକେ 10 ମିନିଟ୍ ଆଗୁଆ ଅଛି। ତ 11ଟା ବାଜିବାକୁ 20 ମିନିଟ୍ ଅଛି, ମୁଁ ଏବେ 10 ମିନିଟ୍ ଆଗୁଆ କରିଦେଇଛି। ଆଉ ସାର୍ ଆସିବା ଭିତରେ, 20 ମିନିଟ୍ ଭିତରେ ମୋତେ ସବୁ କାମ ବି ସାରିବାର ଅଛି।
ଆଉ କୋଉଠି ମାଇଲା? ଆଉ କୋଉଠି ମାଇଲା? ଆଉ କୋଉଠି ମାଇଲା? ଆଉ କୋଉଠି ମାଇଲା?
ଆସୁ ଆସୁ ତା ବାବାଙ୍କ ଆଗରେ କମ୍ପ୍ଲେନ୍ କରୁଛି, ମାମା ଏମିତି ଏମିତି ମାଇଲା।
ମାମା ମାଇଲା, ଫଟୋ ଉଠଉଛି ମାମା।
ବାସନ ଫାସନ ସବୁ ମାଜି ମୁଜିକି ରଖିଦେଲି, ଆଉ ଏତିକି ଖାଲି ରଖିବି। ବାଢ଼ିବା ପାଇଁ ପୁରା ରେଡ଼ି ବିରିୟାନୀ। ଆଉ ଗୋଟେ ଜିନିଷକୁ ସାରେ ପଚାରିଲେ କ'ଣ ବସେଇଛ ବୋଲି, କିନ୍ତୁ ଆଉ ଦେଖିଲେନି।
ବୋର୍ଡ।
ଇ।
ଚେନ୍ ବୋର୍ଡ ଜାଣିଛି, ତମେ କରିଥିବ ବୋଲି କହି ଯାଇଥିଲି, ଆଉ କରିନଥିବ।
ଜାଣିଥିଲ? ତାପରେ ଦେଖନ୍ତୁ, ହେଇଗଲାଣି।
ପୋଡ଼ ପୋଡ଼ ବାସ୍ନା ବି ହେଉଛି।
ବାସ୍ନା ଅଛି।
ପୋଡ଼ ବାସ୍ନା ହେଉଛି ନା।
ଆଉ ଟିକେ ଖାଲି ଏଇଟା ଉପରଟା ହବ। ଆକୁ ଓଲଟେଇ ଦେଲେ ଶୀଘ୍ର ହେଇଯାନ୍ତା। ଦେଖିପାରୁଥିବେ, ପୁରା ଛାଡ଼ିକି ରହିଛି, ଲାଗିନି। ଓଲଟେଇ ଦେଇକି ଲଗେଇଦେବି କି? ତ ମୋ ଆଖି ପାଖି ଫୁଟିଲାଣି କ'ଣ ଝାଳ ପଶିକି। ଏ ଗରମ ଅଧିକ ହେଉଛି, ଏ ପୋଡ଼ ବସିଲାଠୁ ଅଧିକ ଗରମ ହେଉଛି ପ୍ରଭୁ।
କେତେ କ୍ଷୀରରେ କଲ?
ଦୁଇ ଦୁଇ ହେଲାନି ବି। ଏବେ ପୁରା ହେଇଗଲାଣି, ଏବେ ପୁରା ରେଡ଼ି ହେଇଗଲା। ଆକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହେ ପ୍ରଭୁ, କି ତାତିଛି ମା! ଏପଟେ ବି ସବୁ କ୍ଲିନ୍ କରିଦେଲି। ଏଇଟା ତ ଭାତ ହାଣ୍ଡି ଅଛି, ଆଉ ଭଜା ହେରିକା ଅଛି ଖାଲି ଖାଇବା ପାଇଁ। ଆଜ୍ଞା, ହଁ, ଆକୁ ଏବେ କାଢ଼ିଦେବା, ଦେଖିବା କେମିତି ହେଇଛି କ'ଣ। ଏବେ ତ ଗରମ ଅଛି, ଥଣ୍ଡା ହେଲେ କାଢ଼ିବା। ପୁରା ରେଡ଼ି। ଓ ଭାଇ, ପୁରା ସ୍ମୁଥ୍ ହେଇଛି। ଓ ଓହୋ ହୋ ହୋ ହୋ, ଓହୋ, କେମିତି ପୁରା ହେଇଛି ମସ୍ତ। ଆମକୁ ଏମିତି ପୋଡ଼ା ଫୋଡ଼ା ଟିକେ ଦରକାର ବି ଥିଲା। ତ ହେଲେ ସାର୍ ବସିକି ଖାଉଛନ୍ତି ବିରିୟାନୀ। ମୁଁ ଦେଖିପାରୁଥିବି ମୋ ଅବସ୍ଥା ପୁରା କେମିତି, ମୁହଁ ପୁରା ଆଜି ରେଡ଼୍ ରେଡ଼୍ ହେଇକି ଅଛି ଗରମରେ। ଅଧିକ ଗରମ ହେଲେ ମୁହଁଟା ବି ରେଡ଼୍ ରେଡ଼୍ କ'ଣ ଗୋଟେ ହେଇଗଲାଣି। ତ ଏବେ ମୁଁ ଚାଲିଲି ଖାଇବାକୁ। ଦେଖନ୍ତୁ, ଆଜି ଖାଇବାରେ ସାର୍ ସେଠି ଖାଉଛନ୍ତି, ମୁଁ ଏବେ ଚାଲିଲି ଖାଇବାକୁ। ରୁଟି ଆଉ ଭଜା। ବାବା କାଇ, ତୁ ଟିକେ ଖାଉନୁ। ତୁ କା ତ ମୁଁ ଆର ତଳ ପଟଟା ଟିକେ ରୋଷ୍ଟ କରିବା ପାଇଁ ମୁଁ ଏମିତି ଓଲଟେଇକି ସେଇ ଥାଳିରେ ଇଏ କରିଦେଇଥିଲି। ତ ଏବେ ଦେଖିପାରୁଥିବେ, ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ତ ମୁଁ ଏବେ ବନ୍ଦ କରିଦେଇଛି ପୁରା। ଦେଖନ୍ତୁ ଗ୍ୟାସ୍। ହଁ, ଏବେ ଟିକେ ଚେକ୍ କରିଦେଉଛି। ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗୁନି। ଏବେ ହେଇଗଲାଣି ରେଡ଼ି, ଖାଲି ଟିକେ ଥଣ୍ଡା ହେଲେ ଖାଇବା। ମୋତେ ଏତେ ଭଲ ଲାଗେନି, ବାସ୍ ବନେଇବାକୁ ଭଲ ଲାଗେ, କାହିଁକିନା ସାର୍ଙ୍କର ପସନ୍ଦ। ଦେଖିପାରୁଥିବେ ତଳଟା ଓ ହେଇଛି, ମାନେ ଏଇନା ଗରମ ଗରମ, କିନ୍ତୁ କାଢ଼ିଲେ ଭାଙ୍ଗିଯିବ। ଏଠି ମୁଁ ଟିକେ କାଟିଦେଲି ଯେ ହେଇ ଏମିତି ହେଇଗଲା। ଏଇଟା ବି ଏମିତି ହେଇନଥାନ୍ତା, ବାସ୍ କାଜୁ ଦେଇଥିଲି ବୋଲିକି ଏଇଟା ଟିକେ ଏମିତି କ୍ରାକ୍ ହେଲା। ଆଉ କେଉଁଠି ବି ଦେଖୁଥିବେ କ୍ରାକ୍ ନାହିଁ। ସାର୍କୁ ଏମିତି ମାନେ ଏମିତି କ୍ରିସ୍ପି ହିଁ ପସନ୍ଦ। ଉଠି ଯାଉଛି ବାକି, କିନ୍ତୁ ଥାଉ ଟିକେ, ଯେହେତୁ ଏଇଟା ଗରମ ଅଛି। ଗରମରେ ବୋପାଲୋ, ଗରମ ମାନେ ଏତେ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା, କିନ୍ତୁ ମୋ କ୍ୟାମେରା ରେଡ଼ି ନାହିଁ।
ଛେନାପୋଡ଼ ପୁରା ହେଇଗଲା। ଏ ବହୁତ ସ୍ପଞ୍ଜ, ମାନେ ସଫ୍ଟ ଅଛି, କାହିଁକିନା ଯେହେତୁ ଗରମ ଅଛି, ସେଥିପାଇଁ ଗରମ ଗରମ ପାଣି। ତ ଏବେ ଦେଖନ୍ତୁ, ଆଉ ଉପରେ ଟିକେ ମୁଁ ଚିନି ଶିରା ଆମର ଅଛି, ଯେଉଁ ମିଠା ତ ଶିରା କରିଥିଲି, ତ ମୁଁ ଟିକେ ଏପଟେ ଦେଇଦେଉଛି। ଆପଣ ଚାହିଁଲେ ଯଦି ମିଠା ଚାହାନ୍ତି ପକାଇବେ, ନହେଲେ ନ ପକାଇଲେ ବି ଚଳିବ। 5 ମିନିଟ୍ ପରେ ମୁଁ ଏକ୍ସଟ୍ରା ଶିରାକୁ ସବୁ କାଢ଼ିଦେଲି। ଦେଖନ୍ତୁ, ଏ ଶିରାକୁ ଆପଣ ଆଉଥରେ ବି ୟୁଜ୍ କେଉଁଥିରେ ବି କରିପାରିବେ। ତ ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ଏବେ ଆମର ରେଡ଼ି ହେଇଗଲା। ନିଅ।
ଖାଇବା ପାଇଁ ମୁଁ କେବେ ଲେଟ୍ କରିବି?
ହାପି ବାର୍ଥଡେ କହୁନା। ହଁ।
Happy birthday to you.
ଗରମ ଅଛି, ଥଣ୍ଡା ହେଲେ କାଟିବା କଥା। ଧୂଆଁ ବାହାରୁଛି।
ରଜା ରଜା ରଜା।
ଗରମ ଗରମ ହେଇଛି, ପୁରା ଧୂଆଁ ବାହାରୁଛି। ନିଆଳି ଛେନା।
ଗରମ ଗରମ ଖାଇଲେ ପାଟି ଲାଗିଯିବନି? କିଛି ଜଣା ପଡୁନି ଟେଷ୍ଟ ମୁଁ ଗରମକୁ।
ଟିକେ ରହିଯା, ଥଣ୍ଡା ହେଇଯାଉ।
ବଢ଼ିଆ ମଜା।
ଟିକେ ରଖିଦିଅ ଫ୍ୟାନ୍ ପାଖରେ, ଥଣ୍ଡା ହେଇଗଲେ ଖାଇବ।
ଆଉ ନାଇଁ, ମୁଁ ନିଦ ପ୍ରବଳ ମାରିଲାଣି।
ସାର୍ ଆଣି ତାକୁ ଏସି ଘରେ ରଖିଦେଇଛନ୍ତି ଥଣ୍ଡା ହେବ ବୋଲି। ତ ଦେଖିପାରୁଥିବ, ମୋତେ ତ କାହିଁ ପୁରା ମୋତେ ନା ଏମିତି ନୂଆ ଜିନିଷ ବନେଇଲେ ଖାଲି ଦେଖିବାକୁ ହିଁ ଇଚ୍ଛା ହୁଏ ଦେଖିବାକୁ। ଏବେ ଦେଖନ୍ତୁ, 12:20 ହେଇଛି। ମୁଁ ଏବେ ଗାଧେଇକି ଆସିଲି। ତ ତା ଭିତରୁ ଆମେ ଦେଖିବା କେତେ ଅଛି। ଏତିକି ହିଁ ଅଛି। ଆଉ ଦେବି? ଟିକେ ଥଣ୍ଡା ହଉ, ବଢ଼ିଆ ଲାଗୁଛି ରହିଗଲେ। ଏବେ ଗରମ ଅଛି। ମୁଁ କ'ଣ କରିଥିଲି ନା, ଗାଧେଇ ଗଲା ପୂର୍ବରୁ ଟିକେ ପଦାରେ ରଖିଦେଇଥିଲି। ଗାଧେଇକି ଆସିଲା ବେଳକୁ ପୁରା ସ୍ମୁଥ୍, ଟିକେ ସ୍ମୁଥନେସ୍ କମିଯାଇଥିଲା। ବଢ଼ିଆ ଲାଗିଲା।